ନୂତନ ଭାବେ ନିର୍ମାଣ କରାଯାଇଥିବା ଡିଭାଇଡର ଏବେ ଲୋକଙ୍କ ପାଇଁ କାଳ। ସହରର ମୁଖ୍ୟ ରାସ୍ତା ଅବସ୍ଥିତ ପୁରୁଣା ସରକାରୀ ବସଷ୍ଟାଣ୍ଡ ସାମ୍ନାରେ ନୂତନ ଭାବେ ନିର୍ମାଣ କରାଯାଇଥିବା ରୋଡ ଡିଭାଇଡର ଲୋକଙ୍କ ପାଇଁ ଏବେ କାଳ ସାଜିଛି। ଟ୍ରାଫିକ ନିୟନ୍ତ୍ରଣ ପାଇଁ କରାଯାଇଥିବା ଏହି ଯୋଜନା ସଡ଼କ ଦୁର୍ଘଟଣାର ପ୍ରମୁଖ କାରଣ ପାଲଟିଛି। ଗତ 2 ମାସରେ ଠିକ୍ ଗୋଟିଏ ସ୍ଥାନରେ ଚାରିଟି ଗାଡ଼ି ଦୁର୍ଘଟଣା ଘଟି ସାରିଥିବା ବେଳେ ଏଥିପ୍ରତି ପ୍ରଶାସନିକ ଅଧିକାରୀଙ୍କ ନଜର ପଡୁନି ବୋଲି ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ସୂଚନା ଅନୁସାରେ, ଟ୍ରାଫିକ ନିୟନ୍ତ୍ରଣ କରିବା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଗୋପାଳଜୀ ଛକ ପର୍ଯ୍ୟନ୍ତ ରାସ୍ତାରେ ଡିଭାଇଡର ନିର୍ମାଣ କରାଯାଇଥିଲା। ଆରମ୍ଭରୁ ଏହାର ନିର୍ମାଣକୁ ନେଇ ବିବାଦ ଦେଖାଯାଇଥିଲା। ରାସ୍ତା ଚଉଡ଼ା ନଥିବାରୁ ଏବେ ସେହି ରୋଡରେ ଭିଡ଼ ବଢ଼ିବାରେ ଲାଗିଛି। ପୂର୍ବରୁ ଠିକ୍ ଏହି ସ୍ଥାନରେ ଦୁଇଟି ଟ୍ରକ୍ ଓ ଗୋଟିଏ ଟାଟା ଏସି ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ଏବେ ଆଉ ଏକ ମାଲବୋଝେଇ ଟ୍ରକ୍ ଦୁର୍ଘଟଣା ଘଟିଛି। ଡିଭାଇଡର ଉପରେ ଟ୍ରକ୍ଟି ଚଢ଼ିଯାଇ ବିପଦ ସଂକୁଳ ଅବସ୍ଥାରେ ରହିଛି। ଗତକାଲି ରାତିଠାରୁ ଦୁର୍ଘଟଣା ହୋଇଥିଲେ ହେଁ ଏପର୍ଯ୍ୟନ୍ତ ତାକୁ କଢ଼ାଯାଇ ନାହିଁ। ତେବେ ରାସ୍ତା ପ୍ରଶସ୍ତ କରାଯାଉ, ନଚେତ୍ ଡିଭାଇଡର ହଟାଯାଉ ବୋଲି ସାଧାରଣରେ ଦାବି ହେଉଛି।
ମୁଁ ପ୍ରତାପ ଚନ୍ଦ୍ର ରଥ, ସମ୍ପାଦକ, ପୂର୍ବତନ ସୈନିକ ସଂଘ, ବଲାଙ୍ଗୀର। ଆଜି ଦେଖୁନ୍, ବଲାଙ୍ଗୀରରେ ଯେନ୍ ନିଷ୍ପତ୍ତି ନେଇକରି ଡିଭାଇଡର କରାଗଲା, ସେ ନିଷ୍ପତ୍ତିରେ କିଏ କିଏ ଅଂଶଗ୍ରହଣ କରିଥିଲେ? କାହିଁଥିର୍ ଲାଗି ଯେନ୍ ବଲାଙ୍ଗୀରର ମୁଖ୍ୟ ରାସ୍ତା, ସେ ରାସ୍ତା ଦେଇକରି ହଜାର ହଜାର ଟ୍ରକ୍ ଯାଉଛେ, ହଜାର ହଜାର ବସ୍ ଯାଉଛେ, ହଜାର ହଜାର ଯାତ୍ରୀମାନେ ଆଉଛନ୍। ଗ୍ରାମାଞ୍ଚଳରୁ ଅନେକ ଯେନ୍ ଆସୁଛନ୍ ବଜାରକେ ପନିପରିବା ବିକ୍ରି କରବାର୍ ଲାଗି କି ଅନ୍ୟାନ୍ୟ ସାମାନ ପତ୍ର କିଣିବାର୍ ଲାଗି, ବହୁତ ଅସୁବିଧା ହେଉଛେ। ଯଦି ସେ ରୋଡ଼ଟା 100 ଫୁଟ ଚଉଡ଼ା ଥିତା ଆର୍ ଡିଭାଇଡର ଦେଇଥିତେ, କିଛି ପ୍ରୋବ୍ଲେମ୍ ନାଇଁ ହେଇଥିତା। ଆଜି ଦେଖୁନ୍, ଯେନ୍ ଡିଭାଇଡର ଦେଇଛନ୍, ସେ ଡିଭାଇଡର ଉପରେ ବିଗତ ଦିନରେ ଯୋଡ଼େ ଟ୍ରକ୍, ଗୋଟେ ଟାଟା ଏସ୍, କାଲି ରାତିରେ ଗୋଟେ ଟ୍ରକ୍ ମାଡ଼ି ବସିଛେ ପୁରା ଡିଭାଇଡର ଉପରକେ। ସେ ଟ୍ରକ୍ ଯେନ୍ ମାଡ଼ି ବସିଛେ, ଆଜି ମୁଖ୍ୟ ରାସ୍ତା ସମ୍ପୂର୍ଣ୍ଣ ବନ୍ଦ ହେଇଛେ। ସେ ବନ୍ଦ ହେଇଛେ ବୋଲିକିରି ଆଜି ବୁଦ୍ଧିଜୀବୀ ଦାବି କରୁଛନ୍, ଯଦି ଡିଭାଇଡର କଲ ସେଟା ଠିକ୍ ଅଛେ, ଉତ୍ତମ ପଦକ୍ଷେପ କରାଯିବାର କଥା ଟ୍ରାଫିକ୍କେ କଣ୍ଟ୍ରୋଲ କରବାର୍ ଲାଗି, କିନ୍ତୁ ଯେନ୍ ଜାଗାରେ ଡିଭାଇଡର ହେଇଛେ ସେଟା ଠିକ୍ ଜାଗା ନାଇଁ। ସେ କାହିଁକି ଲାଗି ବଲାଙ୍ଗୀର ଯେହେତୁ ମେନ୍ ମାର୍କେଟ, ଲୋକ ଆସୁଛନ୍, ତାଙ୍କର ମୋଟର ସାଇକେଲ, ସ୍କୁଟର, କାର୍ ମାନେ ପାର୍କିଂ କରିଛନ୍, ରୋଡ଼ ସଂକୁଚିତ ହେଇକିରି ସେଟା 5 ଫୁଟକେ ପଳେଇ ଆଉଛେ। ବୋଲେ 5 ଫୁଟରେ ଗୋଟେ ବସ୍ ଯିବା କେନ୍ତା କରି? ଯଦି ଗୋଟେ ବସ୍ ଯାଉଛେ, ତାର ପଛେ ଅନେକ ମୋଟର ସାଇକେଲ ପେକ୍ ହେଇଯାଉଛନ୍। ସେ ବସ୍ ଆଗରୁ କ୍ଲିୟର କରବାର୍ ଲାଗି ତାକେ 10-15 ଦିନ ଟାଇମ୍ ଲାଗୁଛେ। ଟ୍ରାଫିକ୍ ବ୍ୟବସ୍ଥା ପୁରା ବିପର୍ଯ୍ୟସ୍ତ ହେଇପଡ଼ିଛେ ଏ ଡିଭାଇଡର ଦେବାର ଦ୍ୱାରା। ସେଥିଲାଗି ଆଜି ମୁଇଁ ଜନସାଧାରଣଙ୍କ ତରଫରୁ, ବୁଦ୍ଧିଜୀବୀମାନଙ୍କର ତରଫରୁ ଦାବି କରୁଛେ, ସେ ଡିଭାଇଡର ସେନୁ ହଟାଯାଉ କିମ୍ବା ରୋଡ଼କେ ଆହୁରି ପ୍ରଶସ୍ତିକରଣ କରାଯାଉ। ଆଉ ଯେନ୍ ଦୋକାନ ବଜାର ଅଛେ, ସେ ଦୋକାନ ବଜାର ହଟାଯିବାର ନିଷ୍ପତ୍ତି ସେଟା ଜିଲ୍ଲାପାଳ ନେବେ କି ମ୍ୟୁନିସିପାଲିଟି ନେବା, ସେଟା ପରବର୍ତ୍ତୀ କଥା, କିନ୍ତୁ ରୋଡ଼ଟା ଚଉଡ଼ା ହଉ, ଯାର୍ ଫଳରେ ଯେନ୍ ଦୁର୍ଘଟଣା ମାନେ ଘଟୁଛେ, କାଲକେ ଧନ ଜୀବନ ବି ଯିବାର ଆଶଙ୍କା ଅଛି। ବାମନପଡ଼ା ଛକ ଆପଣ ଦେଖୁନ୍, ସେନେ ଯେନ୍ ଡିଭାଇଡର ଦେଇଛନ୍ ସେଟା ମୁଖ୍ୟ ରାସ୍ତାକେ ସଂଯୋଗ କରୁଛେ। ସେନ ହଜାର ହଜାର ମୋଟର ସାଇକେଲ, ହଜାର ହଜାର କାର୍ ଠିଆ ଉଠୁଛେ। ସେମାନେ ଅଧା ଘଣ୍ଟା ପର୍ଯ୍ୟନ୍ତ ସେନ ଠିଆ ଉଠୁଛନ୍, ତାପରେ ରୋଡ଼ କ୍ଲିୟର ନାଇଁ ହେବାର୍। କାହିଁକି ଲାଗି ସେନ ଯେହେତୁ ଟ୍ରାଫିକ୍ ନାଇଁନ, କିଏ ନାଇଁ ମାନବାର୍, ସମସ୍ତେ ମୁଇଁ ଆଗ ଯିମି ବୋଲିକିରି ଚେଷ୍ଟାଟେ କରୁଛନ୍, ଯାର୍ ଫଳରେ ଟ୍ରାଫିକ୍ ସମସ୍ୟା ବିପର୍ଯ୍ୟସ୍ତ ହେଇଛେ। ସେଥିର୍ଲାଗି ଜିଲ୍ଲା ପ୍ରଶାସନ ଇତାର ଉପରେ ଉଚିତ ପଦକ୍ଷେପ ନଉନ୍, ନହେଲେ ଆଗାମୀ ଦିନରେ ଆନ୍ଦୋଳନ ହେବାର ବହୁତ ଜରୁରୀ ହେଇପଡ଼ିଲାନ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।